Hello friends, hi, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ମୋର ତ କାମ ଷ୍ଟାର୍ଟ କରିଦେଲିଣି। ଆଉ ମୁଁ ଆଜି ମୋର ମାନେ ଟିଫିନରେ ଝିଅ ପାଇଁ ବନେଇ ଦେଇଛି, ମାନେ ପରଟା ବନେଇବି ଆଉ ଛୋଲେ। ଛୋଲେ ଅଲରେଡ଼ି ବନେଇ ସାରିଲିଣି, ମାନେ କାଲି ରାତିରେ ବନେଇଥିଲି। ତ କାଲି ରାତିରେ ମକା ସିଝା ହେଇଗଲା, ତ ଆଉ କେହି କିଛି ଖାଇଲେନି, ତ ଛୋଲେ ସବୁ ବଳିଗଲା। ଆଉ ଖାଲି ଖାଲି ଛୋଲେ ଟିକେ ଟିକେ ଖାଇଥିଲୁ। ତ ପରଟା ଛୋଲେ ବନିବ ଏଇନା। ଆଉ ଭାତରେ ଖାଇବା ମାନେ ଲଞ୍ଚ ପାଇଁ ବି ମୁଁ ବନେଇ ସାରିଲିଣି, ଯେମିତିକି ଶାଗ ଭଜା ଆଉ ସବୁ ମିକ୍ସ ଫୁଲକୋବି, କଦଳୀ, ବାଇଗଣ ସବୁ ମିଶିକି ସେ ଗୋଟେ ଭଜା। ଆଉ ଭାଇ କାଟି ଦେଇଥିଲେ, ଯେହେତୁ ମୋର ତ ଏତେ ଆଇଡ଼ିଆ, ମୁଁ ସବୁ ମିଶେଇକି ଭାଜିନି, କିନ୍ତୁ ଭାଇ ଯେହେତୁ କାଟି ଦେଇଥିଲେ ମୁଁ ସେମିତି ଭାଜି ଦେଇଛି ଆଜି। ଆଉ ଏଠି ତାୱା ବସେଇ ନେଇଛି, ମୋର ପରଟା ବନେଇବି ଆଉ ଡାଲି ବନିବ। ସେଇଟା ପୁଣି କ'ଣ ସେଇ ସଜନା ଶାଗ ପଡ଼ିକି ସେଇଟା ଡାଲି ବନିବ। ଆଉ ଜଲବାଜିରେ କିଛି ବି କରିବୁନି, ମୋର ରୋଷେଇ ଘରକୁ ଟିକେ ଇଗ୍ନୋର କରିଦିଅ ଦେବେ, କାହିଁକି ନା ହାତ ଏପଟ ସେପଟ ହେଇକି ଗୋଟେ ହାତରେ ହିଁ ବନେଇବାର ଅଛି। ଏଇ ହାତରେ ଧରିପାରୁଛି ନା କରୁଛି, କିନ୍ତୁ ଗୋଟେ ଭୟ ରହୁଛି ଯେ ବାଜିଗଲେ କାଳେ ପୁଣି ପେନ୍ ହେଇଯିବ, ଏଇ ଟାଇପ୍ର ହେଇକି। ଆଉ ଯିବା, ଦେଖନ୍ତୁ, ମୁଁ ତ ଯାଇ ମୋର ସବୁ କାମ ଜଲ୍ଦି କରିଦେବି, କାହିଁକିନା ଝିଅକୁ ମୋତେ ସ୍କୁଲ ଛାଡ଼ିବାର ଅଛି, ମାନେ ହଜବେଣ୍ଡ ଛାଡ଼ିଦେବେ, ମୁଁ ତାକୁ ରେଡ଼ି କରିବାର ଅଛି, ତାକୁ ଖୁଏଇବି। ହଁ, ଆଗରେ ଏପଟୁ ଆହୁରି ପାଖକୁ ଆ। ତମେ କ'ଣ ଖାଇବ?
No, no.
ପରଟା ଖାଇବନି? ଆଗରେ ଯେ ଟାଇମ୍ ହେଇଗଲାଣି। ଡାଇନିଂ ପରେ ସଜେଇବୁ, ଖାଇଦେ ଆଗ। ତମେ ବି ପରଟା ଛୋଲେ ଖାଇଦବ ନା କ'ଣ ଖାଇବ?
ହୁଁ।
କ'ଣ ହେଇଛି ମାମା? ଟେଷ୍ଟି।
Very, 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 very tasty.
ଆଉ କ'ଣ sweet corn ନେଇଯିବୁ?
ଏହି ନଖ କେମିତି ହେଲା?
ଟେଷ୍ଟିର ଭାଇ।
ନଖ।
ଠିକ୍ ଅଛି, ଠିକ୍ ଅଛି, ଭାଙ୍ଗୁନି ଆଉ ଭାଙ୍ଗିବ ଆଉ। ହୁଁ।
ବସିଲି ତାହେଲେ।
ହୁଁ।
ହୁଁ।
ହଉ, ଟିକେ କରିଦେଉଛି କାଳେ ଦୁଇଟା ବସି ପଡ଼ିବ।
ନିହାତି। ହୁଁ।
ପିଆଜ।
ପିଆଜ ଟିକେ ରାଗ ହେଇଯାଇଛି।
ରାଗ।
ହୁଁ।
ହୁଁ।
ଝିଅ ଖାଇଲା?
ହୁଁ।
ହୁଁ।
କାଇଁ କିଛି କହିଲାନି ତ।
ରାଗ ହଉଛି।
ବ୍ୟାଗଟା ଏମିତି କ'ଣ ଧରିଛୁ? କ'ଣ ପଢ଼ା ହେଲା?
ଜାଣିଛ, ଆଜି ନା ଆମର ସ୍ୱିଟି ମ୍ୟାମଙ୍କର ନା, ଯେତେବେଳେ ଯେ ଆମେ ସୁର ଉଠାଣି ଜାଣିନ, ଏ ଯୋଉ ଉଠାଟା ସେଇଟା ମେଟ୍ରିକ ଷ୍ଟୁଡିଓରେ ଆଣିଥିଲେ, ଟାଣିକି ନଉଥିଲେ ଯେ ତାଙ୍କର ବାଲାନ୍ସ ଯାଇକି ହାତରୁ ଏତିକି ସ୍କିନ୍ ଉତରି ଯାଇଛି।
ହୁଁ। ହୁଁ। ଟାଣି। ହଁ।
ଆଉ ଗୋଡ଼ର ଏତିକିରୁ ଏତିକି ସ୍କିନ୍ ଉତରି।
ବେଶୀ ମାଡ଼ ହେଇଯାଇଛି।
ହଁ।
କ୍ଲାସ୍ କରିପାରିଲାନି?
କ୍ଲାସ୍ ଖାଲି ଓଡ଼ିଆ ମିଡ଼ିୟମରେ ଖାଲି ଚାରିଟା ଚାପ୍ଟର ରିଭିଜନ ହେଲା।
ଆଉ ମେଡ଼ିସିନ?
ମେଡ଼ିସିନ ମୀନାକ୍ଷୀ ମ୍ୟାମ୍ ମେଡ଼ିସିନ ଲଗାଇଦେଲା, ମୀନାକ୍ଷୀ ମ୍ୟାମ୍ ମେଡ଼ିସିନ ଲଗେଇଦେଲେ ସ୍ୱିଟି ମ୍ୟାମ୍କୁ। ତାପରେ ପ୍ରୀତି ମ୍ୟାମ୍ ରହିଲେ, ତାପରେ ସ୍ୱିଟି ମ୍ୟାମ୍ରୁ ମୁଁ ତାହେଲେ ଛାଡ଼ିଦେବି ଯେ କହିଲେ ନା ନା, ତାପରେ ପ୍ରୀତି ମ୍ୟାମ୍ ଯାଇକି ଛାଡ଼ିକି ଆସିଲେ।
ଓହୋ, ତ ତମେ ମାନେ ଟିକେ ମେଡ଼ିସିନ ଲଗେଇଦେଲନି।
ମା କହିଲେ ଓହୋ।
ବ୍ୟାଗ ଅଣ୍ଟ ଆଣିଥିଲେ ତ।
ଟିକେ ରେଡ଼ି ହେଇଯାଇଛୁ, ଝିଅର ମୋର ଯିବୁ ଏଇନା ପାର୍କ, କାହିଁକିନା ବହୁତ ଦିନ ହେଲାଣି ମୁଁ ତାକୁ ପାର୍କ ନେଇନି। ଆଉ ମାନେ ନଖର ଅପରେସନ୍ ହେଲା ସେୟା ନୁହଁ, ତା ଆଗରୁ ବି ମୁଁ ତାକୁ ପାର୍କ ନେଇନଥିଲି। ତ ଆଜି ମୁଁ ତାକୁ ପାର୍କ ଟିକେ ନେଇକି ଯିବି। ସବୁବେଳେ ମୋ ଝିଅଟା ଖାଲି ମନ ଦୁଃଖ କରୁଛି, ଆଉ ମମ୍, ତମେ ମୋତେ ପାର୍କ ନେଉନ, ଆଗ ତ ମୋତେ ସବୁବେଳେ ନେଉଥିଲ। ତ ମୁଁ ଆଜି ତାକୁ ପାର୍କ ନେଇକି ଯିବି। ଆଉ ଆପଣମାନେ ମୋ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍
Hi friends, good evening all of you.
ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆପଣମାନେ ମୋ ଭିଡ଼ିଓ ଦେଖି ଏନ୍ଜୟ କରିବେ। ଚାଲନ୍ତୁ, ଚାଲ ଚାଲ ମାମା, ଯିବା। ଆଉ ଯିବା କେଉଁ ପାର୍କ ଯିବା, ଛୋଟ ନା ବଡ଼?
ଛୋଟ ଯିବା ଟିଚ ବାଟି, ତାପରେ ବଡ଼ ପଡ଼ିବ। ଛୋଟ ଟିଚ ବାଟି ଯିବା।
ଲୋଭିଟା।
ଛୋଟ ବଡ଼ ଦିଟା ମିଣ୍ଟି ଯିବ।
ବାସନ ସଫା କରିନି, କାହିଁକିନା ଏମିତି ହଁ, ଫ୍ରେଣ୍ଡସ୍ ମାନେ ବି ଯିବେ।
ଆଉ ଫ୍ରେଣ୍ଡସ୍ ମାନେ ବି ଯିବେ ନା?
ଏମିତିରେ ବି ଗୋଟେ ହାତରେ ଅଧିକ ଟାଇମ୍ ମୋତେ ଲାଗୁଛି ମାନେ ବାସନ ଧୋଇବାକୁ। ଆଉ ଏବେ ତ ଯିବି ବାହାରିକି ଗଲା, ବାହାରିବାକୁ ବି ଟାଇମ୍ ଲାଗୁଛି। ଆଉ ଘରର ଅବସ୍ଥା ଆପଣମାନେ ଏବେ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ମୋ ହାତ ପୁରା ଭଲ ନହେଲା ଯାଏଁ ଘର ସଫା ହେଉଛି ତଥାପି। ଆଉ ବାକି ଏଠି ସେଠି ଯେଉଁ ଗୋଟେ ଗୋଟେ ଏମିତି ଜିନିଷ ପଡ଼ିଯାଉଛି, ଯେମିତିକି ମୁଁ ପଛରେ ଗୋଡ଼େଇ ଗୋଡ଼େଇ ଗୋଟଉଥିଲି, ସେମିତି ଆଉ ଗୋଟେଇ ପାରୁନି। ତ ହଁ, ଆଉ ଗୋଟେ କଥା, ବେଡ଼ସିଟ୍ଟା ମୁଁ ଯେତେ ଥର ଘୋଡ଼େଇ ହେଇକି ଶୋଇଲି, ସେତେ ଥର ମୁଁ ଫୋଲ୍ଡ କରିକି ଥୁଏ। ଆଉ ଏବେ ତ ବହୁତ କଷ୍ଟ ହେଉଛି ବେଡ଼ସିଟ୍ ମାନେ ଫୋଲ୍ଡ କରିବାକୁ। ସେଥିପାଇଁ ଦୁଇଟା ବେଡ଼ସିଟ୍ ସକାଳୁ ଫୋଲ୍ଡ ହେଇଯାଉଛି, କିନ୍ତୁ ଆଉ ଥରେ ଘୋଡ଼ି ହେଲା ମାନେ ସେ ବେଡ଼ସିଟ୍ ଆଉ ଫୋଲ୍ଡ ହେଉନି। ତ ଘରର ଅବସ୍ଥାକୁ ଆପଣମାନେ ମାନେ ମୁଁ ଭାବୁଛି ଆପଣମାନେ ବୁଝିପାରିବେ ମୋ କଣ୍ଡିସନ୍ କ'ଣ ଏଇନା। କ'ଣ ହେଲା ମୋ? ଚାଲ ଯିବା। ଝିଅ, ଡଗ୍ ସାଇଡ଼୍ ହେଇକି ଯା। 1 2 3 ଗୋ।
ତୁ ପାଖକୁ ଆସେ, ପାଖକୁ ଆସେ, ପୁଅ ପାଖକୁ।
ଏଇଠିକି ଆସ। ସେଇଟା ଏମିତି ବସିବରେ ଝିଅ, ସେଇଟା ଏମିତି ବସୁଛି, ବସ। ହଁ, ସେମିତି ଏମିତି ଦୌଡ଼ିବୁ ତ।
ହଁ, ବସିକି ସେଇଠୁ ଦୌଡ଼ିବ।
1 2 3 ଗୋ, ଯା।
ଦିଦି ଫାଷ୍ଟ ହେଇଯିବ ନହେଲେ।
ଦୌଡ଼ ଦୌଡ଼ ଦୌଡ଼। ହଁ, ମାମା ଅଛି, ତୁ ଦୌଡ଼।
ଫାଷ୍ଟ ହେଇଯିବ।
ଯା, ଦୌଡ଼ ଦୌଡ଼ ଦୌଡ଼।
କ'ଣ ସାଇଲେଣ୍ଟ କାହିଁକି ହେଇଗଲୁ? ହେଇଠି ଏପଟେ, ଏପଟେ, ଏପଟେ। ତୁ ଫାଷ୍ଟ, ତୁ ପଛକୁ ପଳେଇ ଆସି ଦେଖ, ତୁ ଫାଷ୍ଟ ହେଇଯିବୁ। ଦିଦି ଯାଉ। ହଁ, ପୁଅ ଫାଷ୍ଟ। ଛାଡ଼େ ତାକୁ ଟିକେ ଆଗରେ ଛାଡ଼େ, ସେ ଖୁସି ହବ।
ଦୌଡ଼। 1 2 3।
ଷ୍ଟାର୍ଟ।
ଆଉ ଥରେ କହିବି, 1 2 3 ଗୋ। ହଁ, ଗୋ।
ହଁ, ତୁ ଯାଉନୁ, ଯା ଯା, ଟିକେ ପଛରେ ପଛରେ ଯା।
ଆରେ ଗୋ, ଯା।
ଯାଉନୁ, ଏତେ ସ୍ଲୋ ଗଲେ କେମିତି ହବ? ପୁଅ ଫାଷ୍ଟ।
କଲ୍ ପିଇବ।
ସେନା ଆମେ ବଡ଼ ପାର୍କକୁ ପଳେଇ ଆସିଛୁ ସମସ୍ତେ ଏଠି।
ଆସିଲେ ମାମା। କାଲି ମ୍ୟାଡ଼ାମ କହୁଛନ୍ତି କାଲି ଦି ଜଣ।
ଜିମ୍ ଟିକେ ଯିବା ଟି?
ହଁ ବା, ଆସିବ।
ମୁଁ ଦୌଡୁଛି।
କାହିଁକି ଲୋ? ଆଉ ତୁ ଚାଲିବୁ?
ନା, ଦୌଡୁ।
ହଉ, ରଖୁଛନ୍ତି, ତୁ ସେଠି ବସିଛୁ। ହଁ, ତୁ ବସିଥିଲୁ ଏମିତି, ସେ ଯେବେ ଆସିବୁ ଓ ସେଇଠୁ ଉଠେ।
ସେନା ତ ଆମେ ଆସିକି ପାର୍କରୁ ଘରେ ପହଞ୍ଚି ଯାଇଛୁ। ଆଉ ପାର୍କ ଯାଇଥିଲେ।
ମା, ଶୁଣ, ମୁଁ ଆଜି ଟିଫିନ ଫିନିଶ କରିନି ବୋଲି।
ହଁ, ଆଜି ଗୋଟେ ମାନେ ନୂଆ କଥା, ମୋ ଝିଅର ଟିଫିନ୍ ପୁରା ଆଜି ଫିନିଶ୍ ହେଇଯାଇଛି। ଆଉ ଆପଣମାନଙ୍କୁ ଏଇ ମାମା ଗଡ଼ିବ, ଆଧରେ କ୍ଷୀରି ଥିଲା। ଟିଫିନ୍ ଦେଖେଇଦେଲୁ ଆଜି।
ହଁ।
ଆଜି ମୋ ଝିଅ ପୁରା ଗୁଡ୍ ଗର୍ଲ ହେଇଯାଇଛି।
ନା, ଯଦି ଥିବ ମତେ ଗୋଟେ ଚକୋଲେଟ୍ ଦବ, ଯଦି ନଥିବ ଜମା ବି ଯଦି ଚକୋଲେଟ୍ ଦବନି ଦେଟ।
କ୍ଷୀରି ପୁରା ଫିନିଶ୍ ହେ, ପଡ଼ିବ ବେଡ଼ରେ ଲ। ମ୍ୟାଗି ବି ପୁରା ଫିନିଶ୍।
ଖାଲି ଡବା।
ଏମିତି ଫିନିଶ୍ ତାର ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆସିଛି, ନହେଲେ କେବେ ନାହିଁ। ମାନେ ଟିଫିନ୍ ଏତେ ଫିନିଶ୍ ତ କେବେ ଆସିନି। ଆଉ କିନ୍ତୁ ମୋ ଝିଅର ଆଜି ଟିଫିନ୍ ପୁରା ଫିନିଶ୍ ହେଇକି ଆସିଛି ହେରି, ସେଥିପାଇଁ ମୋ ଝିଅକୁ ଦୁଇଟା ମାଡ଼ ବସିବ। ହଉ, ଟାସ୍କ କର। ଯିବା, ବାସନପତ୍ର ପଡ଼ିଛି ଧୋଇବା। ବୁଲାବୁଲି ସେତିକି ସରିଲା, ଏଥର କାମରେ ଲାଗିବା। କାମ ତ ବହୁତ ସ୍ଲୋଲି ହେଉଛି।
ମୋର ବି।
ଘରର ଅବସ୍ଥା ତ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ପଡ଼ିଛି। ଯିବା, ଆଗ କାମ କରିବା, ତାପରେ ପୁଣି ଆପଣମାନଙ୍କ ସହିତ ଆଉ ଟିକେ ସମୟ ପରେ ଦେଖା ହେବା।